ଅଭିଷେକ, ଦୀର୍ଘ 14 ବର୍ଷ ପରେ ରାଜସ୍ଥାନ ଫାଇନାଲ ଖେଳୁଛି। ଯେଉଁ ଫ୍ୟାନ୍ସ ମାନେ ରାଜସ୍ଥାନ ରୟାଲ୍ସର ରହିଛନ୍ତି, ସେମାନେ ବେଶ ଆଶା କରିଛନ୍ତି ଯେ ଆଜିର ଫାଇନାଲ ମୁକାବିଲାରେ ହୁଏତ ରାଜସ୍ଥାନ ଜିତିବ ଏବଂ ସେମାନେ ସେଇ ଖୁସି ମନାଇବେ, ସେଇ ଉତ୍ସାହ। ଏବଂ ଅନ୍ୟପଟେ ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ, ସେନ୍ ୱାର୍ନକୁ ଗୋଟିଏ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚାହିଁବ ଟିମ୍ ଏଇ ଟ୍ରଫି ହାସଲ କରି। ଗୋଟେ ବଡ଼ ଚ୍ୟାଲେଞ୍ଜର ମଧ୍ୟ ସମ୍ମୁଖୀନ ହେବାକୁ ଯାଉଛି କି ଏଇ ଟିମ୍?
ହଁ, ଅବଭିୟସଲି। କା ପାଇଁ ଯେମିତି ଅନେଷ୍ଟଲି କହୁଛି, Shane Warne is the first Royal. ସେ ରାଜସ୍ଥାନ ରୟାଲ ଫର୍ଷ୍ଟ ମେମ୍ବର। ଆଉ ମୋର ପର୍ସନାଲି ତା ସାଙ୍ଗରେ ବହୁତ ଭଲ ରିଲେସନ ଥିଲା। I was very much close to him. ମାନେ ମୋର କରିୟର ଯୋଉ ଷ୍ଟ୍ରେଚ୍ କରିୟର, IPL ର କରିୟର ଷ୍ଟ୍ରେଚ୍ କରିଗଲା, I guess ତାର ହାତ ସବୁଠୁ ବେଶୀ। ସେ ମତେ ବ୍ୟାକ୍ କଲା, ମତେ ପୁଶ କଲା। ତ ମୋର ଫିଲିଂ ତା ପାଇଁ ବହୁତ ଥିଲା। କାରଣ ମୁଁ ଯେବେ ସେ ଏକ୍ସପାୟାର କଲେ, I was in Ahmedabad, Ranji Trophy match ଖେଳୁଥିଲି ମୁଁ। ଅନେଷ୍ଟଲି ସେଇଦିନ କାନ୍ଦି ପକେଇଲି, କାରଣ ସେ ମୋ ସାଙ୍ଗରେ ଏତେ କ୍ଲୋଜ ଥିଲା। ଆଉ ଏଇଟା ବହୁତ ସକିଂ କି ସଡନଲି ଏଇ ଟାଇମରେ ସେ ପଳେଇଲା। ବଟ୍ ଠିକ ଅଛି, ଯେ ଯିବା ଥିବା ଯିବଇ। ବଟ୍ ଏଇ ଅଗର ରାଜସ୍ଥାନ ରୟାଲ୍ସ ଅଗର ଏଇ ଜାଗାରେ ଅଗର IPL ଜିତେଇ ଦେଲା, that will be a really big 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 tribute for him. କା ପାଇଁ ସେ ଯୋଉ କରିছে ରାଜସ୍ଥାନ ରୟାଲ୍ସ ପାଇଁ ଏତେ ବର୍ଷ, ତା ପାଇଁ ଯୋଉ ରାଜସ୍ଥାନ ରୟାଲ୍ସ ନାଁ ହେଇଛି, ଅଗର ତାକୁ ଆମେ କିଛି ବି ଟିକେ ବି ଅଗର ରିଟେନ୍ କରିପାରୁଛୁ ଅଗର ରାଜସ୍ଥାନ ରୟାଲ୍ସ ର ପ୍ଲେୟର, ତ that will be a great, obviously that will be a burden, but that will be a honor to get that cup and give that tribute to Shane Warne.
ଅଭିଷେକ, ଅନେକ ସମୟରେ ଏମିତି ଚର୍ଚ୍ଚା ହୁଏ ଯେ ଯେଉଁମାନଙ୍କୁ ସୁଯୋଗ ମିଳିଛି ଖେଳିବା ପାଇଁ ମ୍ୟାଚ୍ IPL ହିସାବରେ ବା IPL କଥା ଯଦି ଆମେ ବିଶେଷ ଭାବରେ କହିବା, ଗୋଟିଏ ମ୍ୟାଚ୍ର କିମ୍ବା ଗୋଟିଏ ସିଜନର ପ୍ରଦର୍ଶନ ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ବା ପରବର୍ତ୍ତୀ ସିଜନରେ ସେମାନେ ଖେଳିବେ ନ ଖେଳିବେ, କୋଉ ଟିମ୍ ସେମାନଙ୍କୁ ନେବ ତା ଉପରେ ନିର୍ଭର କରେ। ତ ଚଳିତ ସିଜନ କଥା ଯଦି ଆମେ କହିବା, କେସି କରିୟପ୍ପାଙ୍କ କଥା କୁହନ୍ତୁ, କୁଲଦୀପ ସେନ ହୁଅନ୍ତୁ, ଦର୍ଶନ ହୁଅନ୍ତୁ, ଭଲ ପ୍ରଦର୍ଶନ ରହୁଛି। କିନ୍ତୁ ଆଶା କରାଯିବ କି ଯେ ଏଇ ଫର୍ମରେ ବା ଏଇମାନଙ୍କର ଯେଉଁ ପ୍ରଦର୍ଶନ ଚଳିତ ସିଜନରେ ରହିଛି, ଟିମ୍ରେ ସେମାନଙ୍କର ଯେଉଁ ଭାଗିଦାରୀ ରହିଛି, ସେମାନଙ୍କୁ ପରବର୍ତ୍ତୀ ସିଜନରେ ବି ସେମିତି ସୁଯୋଗ ଦେବା ପାଇଁ ଏହା ଯଥେଷ୍ଟ ହେବ?
ଅବଭିୟସଲି, ବଟ୍ କେମିତି ଆଜି ଗୋଟେ ଯୋଉ ରୁଲ ଥାଏ, ତାଙ୍କର ଯୋଉ ରିଟେନସନ ପଲିସି ଥାଏ, ସେଥିରେ ବହୁତ ଲିମିଟେଡ ପ୍ଲେୟର ରିଟେନ କରିପାରିବେ। ଅବଭିୟସଲି ଯେ ପ୍ଲେୟର ପରଫର୍ମ କରୁଛନ୍ତି, ଖେଳୁଛନ୍ତି, ତାଙ୍କୁ ରିଟେନ କରିବାର ଚାନ୍ସ ବେଶୀ। ଆଉ ଯେ ରିଟେନ ହେଇପାରିବେନି, ସେ ଅକ୍ସନ ରେ ଯିବେ। ବଟ୍ ଏଇଟା ବହୁତ ଆମର ଇଣ୍ଡିଆନ କ୍ରିକେଟ ବହୁତ ବଡ। ଏଭ୍ରି ଇୟର ତମକୁ ଭଲ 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 ପ୍ଲେୟର ମିଳୁଥାନ୍ତି। ଯେମିତି ତମେ ରଜତ ପଟିଦାର ଦେଖିଲ, ଯୋଉ RCB ପାଇଁ କରୁଛି, ତମେ କିଏ ଏତେ ଜାଣିନଥିଲେ, but he is one of the very good player in domestic cricket. MP ପାଇଁ ଖେଳେ, ଏଇ ବର୍ଷ IPL ରେ ଭଲ କଲା। ତ ଡୋମେଷ୍ଟିକ ରେ ଆମର ବହୁତ ଭଲ ଭଲ ପ୍ଲେୟର ଆସୁଥାନ୍ତି। ତ ଅବଭିୟସଲି ଯେ ବହୁତ ସାରା ଯେ ପ୍ଲେୟର ଅଛନ୍ତି ବେଞ୍ଚ ରେ, ଅଗେନ୍ ତାଙ୍କୁ ନେକ୍ସଟ ଇୟର ପୁଣି ଡୋମେଷ୍ଟିକ ରେ ଭଲ ପରଫର୍ମ କରିକି ତାଙ୍କର ପଏଣ୍ଟ ପ୍ରୁଫ କରିବାକୁ ପଡିବ କି we are ready for the IPL, for the big stage. So it will be a big big thing and big challenge again for the players who haven't played for their franchise. ତ ସେଟା ଗୋଟେ ବଢିଆ ଚ୍ୟାଲେଞ୍ଜ ରହିବ, but that's the process.
ଅଭିଷେକ, IPL କୁ ଗୋଟେ ଆମେ ସୁଯୋଗ ହିସାବରେ ଦେଖିବା କି? କାରଣ ଆପଣ ମଧ୍ୟ IPL ଖେଳିଛନ୍ତି, ଆପଣଙ୍କର ସେଇ ଅଭିଜ୍ଞତା ରହିଛି। ଯୁବ ଖେଳାଳିଙ୍କ ପାଇଁ, ଯେଉଁମାନେ କ୍ରିକେଟ ଖେଳିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଭଲ ପ୍ରଦର୍ଶନ କରୁଛନ୍ତି, ସେଇ ସବୁ ଯୁବ ତାରକାଙ୍କ ପାଇଁ, କ୍ରିକେଟରଙ୍କ ପାଇଁ IPL ଗୋଟେ ଭଲ ସୁଯୋଗ ବା ଭଲ ପ୍ଲାଟଫର୍ମ ସୃଷ୍ଟି କରିପାରିବ କି?
ଏକ୍ଜାକ୍ଟଲି ଆଜ୍ଞା, ମୁଁ ଯେମିତି ଆପଣଙ୍କୁ ଆଗକୁ କହିଲି କି ଏଇଟା ୱାର୍ଲଡ ର one of the best platform, specially ଇଣ୍ଡିଆରେ କି one of the biggest and the best platform to showcase your talent. କାପି ଏଇଠି ଆମେ ବହୁତ ସାରା ପ୍ଲେୟର ଥାନ୍ତି ଯେ ରଣଜୀ ଟ୍ରଫି ଖେଳି ପାରନ୍ତିନି, ଡୋମେଷ୍ଟିକ କ୍ରିକେଟ ଖେଳି ପାରନ୍ତିନି, ଆଉ ଯାହାର ଗେମ୍ ସେଇ ଫର୍ମାଟ ପାଇଁ ନଥାଏ। କିଏ କିଏ ପ୍ଲେୟର ସେ T20 format ପାଇଁ ବନିଥାନ୍ତି, ତାଙ୍କର ଗେମ୍ ସେମିତିଆ। ତ ଏଇଠି ଆମେ ବହୁତ ସାରା ପ୍ଲେୟର ଦେଖୁଛୁ କି ଆରେ ଏଇ ପ୍ଲେୟର ଅଛି, ଏଇ ଷ୍ଟେଟ ରେ ପ୍ଲେୟର ଏଇ ଅଛି, ଛୋଟ ଛୋଟ ଷ୍ଟେଟ ଠୁ ଆସନ୍ତି, ଛୋଟ ଛୋଟ ଜାଗାଠୁ ଆସନ୍ତି। ତ ବହୁତ ବଡ ପ୍ଲାଟଫର୍ମ କି ଏଇଠି ପ୍ଲେୟର ମିଳିବା ଚାନ୍ସ। ଆମେ ଇଣ୍ଡିଆ ଦେଖିପାରୁଛୁ କି ଏତେ ବଢିଆ ବଢିଆ ପ୍ଲେୟର ଅଛନ୍ତି। ତ ଅବଭିୟସଲି ସେଟା ଫ୍ୟୁଚର ପାଇଁ ବହୁତ ଭଲ। ବହୁତ ସାରା ପ୍ଲେୟର ଅଛନ୍ତି, ୟଙ୍ଗ ପ୍ଲେୟର ଅଛନ୍ତି, ଯାହାକୁ IPL chance ମିଳୁଛି। ତାପରେ ଯେମିତି ବଦୋନି ପାଇଲା ଗୋଟେ ଯାହାଙ୍କ ଲକ୍ଷ୍ନୌ ପାଇଁ, ଦିଲ୍ଲୀର ପ୍ଲେୟର, ଗୋଟେ ବଢିଆ ପ୍ଲେୟର, ୟଙ୍ଗ ପ୍ଲେୟର। ଆମେ ସମସ୍ତେ ମୋହସିନ ଖାନ ଯୋଉ UP ପାଇଁ ଏଇ ବର୍ଷ ଭଲ କରୁଛି। ଗୋଟେ ବହୁତ ଭଲ ପ୍ଲେୟର ଗୁଡା ଅଛନ୍ତି, ଭଲ ଭଲ ପ୍ଲେୟର ଆସୁଛନ୍ତି। ଉମରାନ ମଲିକ ବହୁତ ବଡ ଏକ୍ସାମ୍ପଲ। ଆମେ ଇଣ୍ଡିଆରେ ଦେଖିନଥିଲୁ ଯେବେ 150 ବହୁତ ରେୟାରଲି ପକେଇବା, ଯୋଉ ଉମେଶ ଯାଦବ ଗୋଟେ ଥିଲା, ଆଉ କିଏ କପଲ ଅଫ ଥିଲେ ଯୋଉ ଆମର ପୁରୁଣା ପ୍ଲେୟର ଥିଲେ ଯେ ରାଜସ୍ଥାନ ରୟାଲ ପାଇଁ ଖେଳିଥିଲେ, ମୁନାଫ ପଟେଲ, he was one of the quickest in India that time. ତ ଆମକୁ ବହୁତ ରେୟାରଲି ମିଳେ ଏମିତି ପ୍ଲେୟର। ଏନା 157 ପକଉଛି ଉମରାନ ମଲିକ।
ସେ ଏଇ ଜିନିଷ ପାଇଁ କି ଆମେ କିଏ ଜାଣିନଥିଲୁ, ବଟ୍ ଆଇପିଏଲ ପାଇଁ ଆମେ ଜାଣିପାରିଲୁ କି ଆମ ଇଣ୍ଡିଆରେ ବି ଏମିତି 150 ପ୍ଲସ୍ ପକେଇଲା ବଲ ଅଛନ୍ତି।
ଗୋଟେ ବଡ ପ୍ଲାଟଫର୍ମ ହୋଇପାରିବ ଆଗାମୀ ଭବିଷ୍ୟତର ଯେଉଁ କ୍ରିକେଟର ମାନେ ଆସିବେ ବା ଯେଉଁ ଯୁବ କ୍ରିକେଟର ମାନଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ, ତ କୁହାଯାଇପାରେ ଯେ ଆଇପିଏଲ ଗୋଟେ ବଡ ପ୍ଲାଟଫର୍ମ। ତେବେ ରାଜସ୍ଥାନ ଆଜି ଗୋଟେ ଚାପରେ ଖେଳିବ ବୋଲି ଆମେ କହିବା କି? ଗୋଟିଏ ପଟେ ଯେମିତି ଆମେ ଆଲୋଚନା କରୁଥିଲୁ ଯେ ଦୀର୍ଘ 14 ବର୍ଷ ପରେ ଫାଇନାଲକୁ ଆସିଛି, ସେନ୍ ୱାର୍ନକୁ ଗୋଟିଏ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଦଳ ଚାହିଁବ, ଅନ୍ୟପଟେ ଫାଇନାଲ ଜିତି ପୂର୍ବରୁ ଯେଉଁ ପରାଜୟ ଗୁଡ଼ିକ ରହିଛି, ଲିଗ୍ ମ୍ୟାଚ୍ କଥା କୁହାଯାଉ, ଅନ୍ୟ ମ୍ୟାଚ୍ ଗୁଡ଼ିକ କଥା କୁହାଯାଉ, ସେ ସବୁର ପ୍ରତିଶୋଧ ନେବା ପାଇଁ ଚାହିଁବ। ତ ଓଭରଅଲ୍ କହିବାକୁ ଗଲେ ଦଳ ଗୋଟେ ଚାପରେ ଖେଳିବ କି ନା ନିଜର ଯେଉଁ 14 ବର୍ଷର ପୂର୍ବର ଯେଉଁ ସଫଳତା ରହିଥିଲା ତାକୁ ଦୋହରାଇବା ପାଇଁ ଚେଷ୍ଟା କରିବ?
ଅବଭିୟସଲି ଯୋଉଟା ଆମର ରାଜସ୍ଥାନ ରୟାଲ ଯୋଉ ପାଷ୍ଟ ଯୋଉ ରହିଛି, ସେଇଟା ଦୋହରାଇବା ଟ୍ରାଏ କରିବ, ରାଦର ଦାନ ଏଇ ଯୋଉ ଗ୍ରଜ ଯୋଉ ଅଛି କି ଆମେ ଲିଗ ରେ ହାରିଛୁ। ସେଟା ମତେ ଲାଗେ କି ବଡ ଟିମ୍ ଏମିତି କିଛି ଭାବନ୍ତିନି। ସେ ହମେଶା ଟ୍ରାଏ କରନ୍ତି କି ନିଜର ବେଟର କେମିତି ଦେଇପାରିବ, ନିଜର ବେଷ୍ଟ କଣ ଦେଇପାରିବ ଆଉ ଆମେ ପାଷ୍ଟ କଣ କରୁଛୁ ଯୋଉଟା ଇମ୍ପ୍ରୁଭ କରିପାରିବୁ। ଏମିତି ମତେ ଲାଗେନି କି ଏଇ ଯୋଉ ପ୍ରଫେସନାଲ ଏତେ ବଡ ପ୍ଲେୟର ଗୁଡା କି ଗ୍ରଜେସ୍ ରଖି ଖେଳନ୍ତି। Obviously that will be challenge ତାଙ୍କ ପାଇଁ କି ଆମେ ତାଙ୍କୁ ଲିଗ ଟୁ ହାରିଛୁ, ତ ଆମକୁ ତାଙ୍କୁ ଏଇ ମ୍ୟାଚରେ ହରେଇବା ଅଛି, କାରଣ ସେ ତିନିଟାକ ଫର୍ମ ଲିଗ ରେ ତାଙ୍କୁ ଡମିନେଟ କରିଛନ୍ତି ଗୁଜୁରାଟ Titans, but that is history. Rajasthan Royals ଏଟା ଟ୍ରାଏ କରିବ କି ଆମେ ଏଇ ମ୍ୟାଚରେ ଭଲ ପରଫର୍ମ କରିବୁ ଆଉ ସେ ଅବଭିୟସଲି ସେ ଚାହିଁବେ କି ଆମର ଯୋଉ 14 ବର୍ଷର ଯୋଉ ରହିଛି, the first IPL champion ଏପର୍ଯ୍ୟନ୍ତ ଜିତି ନାହାନ୍ତି। This is the best chance to win this because they have a very good team.
ଅଭିଷେକ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଆଲୋଚନା କରିବି। ଆମ ସହିତ ଆଉ ଜଣେ କ୍ରିକେଟର ବିପ୍ଳବ ସାମନ୍ତରାୟ ମଧ୍ୟ ଯୋଡ଼ି ହୋଇଛନ୍ତି। ବିପ୍ଳବ, ଆଜିର ହାଇ ଭୋଲ୍ଟେଜ ମ୍ୟାଚକୁ ନେଇ ଆପଣ କେତେ ଆଶାବାଦୀ, କେତେ ଉତ୍ସାହିତ?
ନିଶ୍ଚିତ ଭାବେ ଏକ୍ସାଇଟେଡ ଅଛି ଆଉ ବହୁତ ହି ଭଲ ମ୍ୟାଚ୍ ହବ ବୋଲି ଆଶା କରାଯାଉଛି, କାହିଁକିନା ଦିଟାକ ଟିମ୍ ବହୁତ ହି ଭଲ ଫର୍ମରେ ଅଛନ୍ତି। ଦୋ ଲାଷ୍ଟ ମାନେ ଫର୍ଷ୍ଟ ତାଙ୍କର ଯେତେବେଳେ ଏନକାଉଣ୍ଟର ହେଇଥିଲା, ଫର୍ଷ୍ଟ କ୍ୱାଲିଫାୟରରେ ଗୁଜୁରାଟ ଟାଇଟାନ୍ସ ଜିତି ଯାଇଥିଲା, ବଟ୍ ରାଜସ୍ଥାନ ତାପରେ ବହୁତ ଭଲ କମବ୍ୟାକ୍ କରିଛି, କନଭିନ୍ସିଂ ଭିକ୍ଟ୍ରି ମାନେ ପାଇଛି ଆରସିବି ଠୁ। ଆଉ ବଟଲର ଏଗେନ୍ ଆଉ ଗୋଟେ ସେଞ୍ଚୁରୀ ମାରି, ଚାରି ଚାରିଟା ସେଞ୍ଚୁରୀ ମାରିକି ଅଛନ୍ତି, ବହୁତ ବଢିଆ ଫର୍ମରେ ଅଛନ୍ତି। ତ ମ୍ୟାଚ୍ ନିଶ୍ଚିତ ଭାବେ ଟକ୍କର ମାନେ ଟକ୍କର ବାଲା ହବ ଆଉ ଭଲ କ୍ରିକେଟ ଦେଖିବାକୁ ମିଳିବ ବୋଲି ଆଶା ଅଛି।
ଅଭିଷେକ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଅଭିଷେକ, ରାଜସ୍ଥାନ ଚଳିତ ଥର ଅକ୍ସନରେ ଭଲ ଭଲ ଖେଳାଳିଙ୍କୁ ବାଛିଲା ଏବଂ ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଅଲରାଉଣ୍ଡର ମାନଙ୍କୁ ଦଳ ନେଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହାଯାଉ କିମ୍ବା ବୋଲ୍ଟଙ୍କ କଥା କୁହାଯାଉ, ରଶିଦ ଖାନଙ୍କ ପରି ବୋଲରଙ୍କ କଥା କୁହାଯାଉ, ତ ବୋଲ୍ଟଙ୍କ ବୋଲିଂକୁ ଆପଣ କେମିତି ଦେଖୁଛନ୍ତି? ଆଜିର ମ୍ୟାଚରେ କେତେ ଫାଇଦା ଦଳ ପାଇଁ ଦେଇପାରନ୍ତି ବୋଲ୍ଟ?
ଆଜ୍ଞା, ଅବଭିୟସଲି ବହୁତ ବହୁତ ଇମ୍ପୋର୍ଟାଣ୍ଟ। କେବେ ଆପଣ ଯଦି ଜାଣିଛନ୍ତି, ତାର ହିଷ୍ଟ୍ରି ଅଛି, ତ ପାଷ୍ଟରେ ତାଙ୍କ ରେକର୍ଡ ଅଛି କି ନୂଆ ବଲ ରେ he is very dangerous with the new ball. ସବୁଠୁ ବେଶୀ ୱିକେଟ୍ସ ନିଅନ୍ତି ସେ। ଆଉ ଅଗର ସେ ଏଇ ମ୍ୟାଚ ରେ ଅଗର ନୂଆ ବଲ ରେ କିଛି ଡ୍ୟାମେଜ କରିଦେଲେ ଗୁଜୁରାଟ ଟାଇଟନ୍ସ କୁ, that will be a very nice thing for Rajasthan Royals, କାରଣ ସେ ନୂଆ ବଲ ରେ he is very dangerous.
ନିଶ୍ଚିତ ଭାବରେ ବିପ୍ଳବ ମଧ୍ୟ ଅଛନ୍ତି। ବିପ୍ଳବ, ରାଜସ୍ଥାନ ରୟାଲ୍ସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ରହୁଛି। 14 ବର୍ଷ ପରେ ପୁଣି ଥରେ ଟ୍ରଫି ହାସଲ କରିବା କଥା କୁହାଯାଉ କିମ୍ବା ନୂଆ ଟିମ୍କୁ ହରାଇ ସେଇ ଟ୍ରଫିକୁ ନିଜ ଦଳ ପାଇଁ ନେବା ପାଇଁ, ସେନ୍ ୱାର୍ନଙ୍କ ପାଇଁ ଗୋଟିଏ ଶ୍ରଦ୍ଧାଞ୍ଜଳି ଦେବା କଥା ମଧ୍ୟ କୁହାଯାଉଛି, ତ ଏସବୁ ଭିତରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଫେସ୍ କରିବାକୁ ଯାଉଛି କି ଦଳ?
ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ଖାଲି ରାଜସ୍ଥାନ ରୟାଲ ପାଇଁ ନାହିଁ, ଗୁଜୁରାଟ ଟାଇଟାନ୍ସ ପାଇଁ ବି ଏଇଟା ବହୁତ ବଡ ଚ୍ୟାଲେଞ୍ଜ, କାରଣ ଫାର୍ଷ୍ଟ ଟାଇମ ଗୋଟେ ନୂଆ ଟିମ୍ ଗୋଟେ ଆସିଲା ଆଇପିଏଲ କୁ ଏବଂ କେହି ବି ଏକ୍ସପେକ୍ଟ ବି କରୁନଥିଲେ କି ସେ ଫାଇନାଲ କୁ ଆସିବ ବୋଲି। ତ ତାଙ୍କ ପାଇଁ ବି ଚ୍ୟାଲେଞ୍ଜ ରହିବ ନିଶ୍ଚିତ ଭାବେ। ଜିତିଲେ ଗୋଟେ ହିଷ୍ଟ୍ରି କ୍ରିଏଟ ହବ ନିଶ୍ଚିତ ଭାବେ ଗୁଜୁରାଟ ଟାଇଟାନ୍ସଙ୍କ ପାଇଁ। ଆଉ ଯୋଉ ସେନ୍ ୱାର୍ନଙ୍କ କଥା କହିଲେ, ଅବଭିୟସଲି ରାଜସ୍ଥାନ ରୟାଲ ଟିମ୍ କୁ ବନେଇଥିଲେ ସିଏ। ସିଏ ହେଲେ ଆକ୍ଚୁଆଲି ମାନେ ଫର୍ଷ୍ଟ ରୟାଲ ଯିଏକି ଚାମ୍ପିୟନ କରେଇଥିଲେ। ତ ଅବଭିୟସଲି ଯଦି ରାଜସ୍ଥାନ ରୟାଲ ଜିତୁଛି, ତାହେଲେ ସେନ୍ ୱାର୍ନଙ୍କ ପାଇଁ ୟାଠୁ ବଡ ଶ୍ରଦ୍ଧାଞ୍ଜଳି ଆଉ କିଛି ହେଇନପାରେ। ବଟ୍ ପ୍ରେସର ଦି ଜଣଙ୍କ ପାଇଁ ରହିବ, ଦିଟାକ ଟିମ୍ ପାଇଁ ରହିବ। ବଟ୍ ପ୍ରେସର ଯିଏ ହ୍ୟାଣ୍ଡେଲ କରିନେଲା ବେଟର ଆଜିକା ଡେରେ, ସେଇ ଟିମ୍ ହିଁ ଜିତିବ, କାରଣ ବଡ ପ୍ଲେୟାର ସେଇମାନେ ଯୋଉମାନେ ପ୍ରେସର ସିଚୁଏସନରେ ନିଜର ବେଷ୍ଟ ଦିଅନ୍ତି। ତ ଆଜି ପ୍ରେସର ନିଶ୍ଚିତ ଭାବେ ରହିବ, ଫାଇନାଲର ପ୍ରେସର। ଆଉ ପ୍ରେସର ଯିଏ ହ୍ୟାଣ୍ଡେଲ କରିଗଲା, ସେଇ ଟିମ୍ ହିଁ ଥ୍ରୁ ହେଇଯିବ।
ସେପଟେ କୁହାଯାଇପାରେ ଅଭିଷେକ ଯେ ଯଦି ଟାଇଟନ୍ସ ଜିତୁଛି, ଗୁଜୁରାଟ ଟାଇଟନ୍ସ ଯଦି ଟ୍ରଫିକୁ ନିଜ ହାତକୁ ନେଉଛି, ତାହେଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ହୁଏତ ଏହା ପରର କ୍ରିକେଟ ଫ୍ୟୁଚର କିଛି ଭିନ୍ନ ହେଇପାରେ।
ଅବଭିୟସଲି ଫ୍ୟୁଚର ତ ଡିଫରେଣ୍ଟ କଥା, କାପି ସେ ହି ପ୍ଲେଡ ଫର ଇଣ୍ଡିଆ, ସେ ଖେଳିଛି ଇଣ୍ଡିଆ ପାଇଁ ଆଉ ସେ ଅବଭିୟସଲି ଇଞ୍ଜର୍ଡ ଥିଲା, ତା ପାଇଁ ଟିମ୍ ଟୁ ବାହାର ଥିଲା ଆଉ ସେ ପରଫର୍ମ କରିକି ଇଣ୍ଡିଆନ ଟିମ୍ ରେ ପୁଣି ଆସିବି କମବ୍ୟାକ୍ ବି କରିସାରିଲାଣି। ତ ସେଇଟା that is a different thing, but ସେ ଯୋଉ ଜିନିଷ କରିଛି ଗୁଜୁରାଟ ଟାଇଟାନ୍ସ ପାଇଁ, ଫ୍ରାଞ୍ଚାଇଜ ପାଇଁ ବି ବହୁତ ପ୍ରାଉଡ ଫିଲିଂ ହେଇଗଲା, କାହିଁକି ସେ ଫର୍ଷ୍ଟ ବର୍ଷ ଆସିଛନ୍ତି ଆଇପିଏଲ ରେ ଆଉ ତାଙ୍କୁ ସେ ହାର୍ଦ୍ଦିକ ପାଣ୍ଡ୍ୟାକୁ ବ୍ୟାକ୍ କଲେ କି ଆମେ ତାକୁ କ୍ୟାପ୍ଟେନ ରଖିବୁ, ଆଉ ସେ ତାଙ୍କୁ ଦେଇଦେଲା ସେ ଜିନିଷ। He is giving back to the Gujarat Titans owners. ତ ବହୁତ ବଢିଆ ଜିନିଷ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ ବି।
ନିଶ୍ଚିତ ଭାବରେ, ଅଭିଷେକ। ଆଶା କରାଯାଇପାରେ ଯେ ଆଜିର ଏହି ହାଇ ଭୋଲ୍ଟେଜ ମ୍ୟାଚ୍ରେ କିଏ ବିଜୟ ଲାଭ କରିବ, କିଏ ବିଜୟ ହାସଲ କରିବ, ତା ସମସ୍ତ କ୍ରିକେଟ ପ୍ରେମୀ ତାକୁ ଅପେକ୍ଷା କରି ରହିଛନ୍ତି। ଧନ୍ୟବାଦ ଅଭିଷେକ ଏବଂ ବିପ୍ଳବ ଆପଣଙ୍କର ଆଲୋଚନା ପାଇଁ।